କେମିତି ଥାଏ ବଟ୍ ଏଇଟା ପାଇନାପଲ୍। ପାଇନାପଲ୍ କ'ଣ?
My name is Pineapple. I have lots of spikes. I'm juicy like the apple. That's what everyone likes.
Cherry.
I am the red cherry. On pastry you eat, I make you merry. Oh, I'm so sweet.
ଛୋଟ ପିଲାମାନେ, needless to say, they are the future. ତାଙ୍କର cognitive ଆଉ emotive development is a very important thing for all of us. ତେଣୁ ଏଇଟା ନେସେସରି କି ସେମାନଙ୍କର ଏଇ ଷ୍ଟେଜରେ 2 ବର୍ଷରୁ 5.5 ବର୍ଷ ଭିତରେ their emotive development and cognitive development should be very good. ସେମାନେ they should be able to have sensory motor appropriate, they should have thinking capability, they should have creative capability. ଆଉ ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଭ୍ୟାଲ୍ୟୁ ଏଜୁକେସନ୍। ଆପଣମାନେ ଦେଖନ୍ତୁ, ଆଜିକାଲି ବାପା ମାଆଙ୍କ ପାଖରେ ତ ଟାଇମ୍ ନାହିଁ ଛୁଆକୁ ଭ୍ୟାଲ୍ୟୁ ଦେବାକୁ। ଆମ ବେଳେ ପିଲାଟା ଭ୍ୟାଲ୍ୟୁ ନେଉଥିଲା ବାପା ମାଆଙ୍କଠୁ, ଫ୍ୟାମିଲି ଭ୍ୟାଲ୍ୟୁ। ଏଇନେ ତାର value depends on the start of value depends on the play school. Now ବଚପନରେ ଦୁଇ ତିନିଟା ସ୍ପେଶିଆଲିଟି ମୁଁ ଦେଖିଲି। ମୁଁ ଆସିକିରି ଚାରିପଟେ ବୁଲୁଥିଲି। What I found is most of the programs are experiential. ନିଜ ଅନୁଭୂତି ନିଜେ ପିଲା ଏକ୍ସପିରିଏନ୍ସ କରୁଛି। ଆଣ୍ଡ ସେକେଣ୍ଡ ବଡ଼ ଜିନିଷ ହେଉଛି କି ସେମାନେ ଡିଜିଟାଲ ଟେକ୍ନୋଲୋଜି ପିଲାଙ୍କ ପାଇଁକି ଭାରି ସେଫ୍ ଢଙ୍ଗରେ ଇଣ୍ଟିଗ୍ରେଟ୍ କରିଛନ୍ତି। ତେଣୁ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟା ନ୍ୟୁଟ୍ରିସନ୍ ଗୋଟେ ଇସ୍ୟୁ ରହୁଛି, ଆଉ ହେଲ୍ଥ ଗୋଟେ ଇସ୍ୟୁ ରହୁଛି, ଆଉ ପଢ଼ାଇ ଏଜୁକେସନ୍ ଗୋଟେ ଇସ୍ୟୁ ରହୁଛି, ଇଏ ସବୁ ଜିନିଷ ବଚପନ has been able to integrate. ମୋ ମତରେ ଭୁବନେଶ୍ୱର ଆଉ ଶହୀଦନଗର, ଭୁବନେଶ୍ୱର ଏଇଟା ହେଉଛି eighth Bachpan. It is very lucky to have got this, and it is affordable with the new middle class. And ମୋତେ ଲାଗୁଛି ଯେଉଁ ପିଲାମାନେ ଏଇଠି ଆଡ଼ମିଟ୍ ହେବେ, ସେମାନେ they will come out with attitude and value system which is equal to anywhere in the world. So I am very happy and I wish them best of luck.
Doctor Anita Anasuya. ଆମେ ଗୋଟେ ନୂଆ ବଚପନ୍ ପ୍ଲେ ସ୍କୁଲ୍ ଖୋଲୁଛେ ଶହୀଦନଗରରେ 219Aରେ। ଆଉ ଆଜି ତାର ଉଦ୍ଘାଟନ ଦିବସ। ଆଉ ଆମର ବଚପନର ୟୁନିକନେସ୍ ହେଲା କି ଆମେ ଅଡ଼ିଓ ଭିଜୁଆଲ୍ ଏଡ୍ସ ୟୁଜ୍ କରିକି ଛୋଟ ଛୁଆମାନଙ୍କୁ ଟ୍ରେନିଂ ଦେଉ ଆଉ ଆମେ କନସେପ୍ଟ ବେସ୍ଡ ଟ୍ରେନିଂ ଦେଉ। ମନେ କରନ୍ତୁ, ଆମେ ଯେମିତି ରୁମ୍ସ ଅଛି ଆମର, drawing room, dining room, bedroom, ସେଇ ରୁମ୍ରେ ଯେଉଁଟା ଆମେ କମନଲି ୟୁଜ୍ ଜିନିଷ କରୁ, ସେଇଟାରୁ ଶିଖଉ।
ସେ ଯେଉଁ କନସେପ୍ଟ ବେସ୍ଡ ଲର୍ଣ୍ଣିଂ, ଆମେ ମଣ୍ଟେସରୀ ଟୁଲ୍ସ ବ୍ୟବହାର କରିକି ଦେଉ। ଆଉ ସେ ମଣ୍ଟେସରୀ ଟୁଲ୍ସକୁ ଆମର ବିଭିନ୍ନ ଯେଉଁ ଲର୍ଣ୍ଣିଂ ମେଥଡ଼୍ସ ଅଛି, ଆମ ଟିଚର୍ସ ମାନେ ସେଇଟାକୁ ୟୁଜ୍ କରନ୍ତି। ତ ଆମର ଶହୀଦନଗର ବଚପନରେ ଲଗଭଗ 120ରୁ 160 ପିଲା ଆଡ଼ମିସନ୍ ନେଇପାରିବେ। ଆମେ ପ୍ଲେ ସ୍କୁଲ, ନର୍ସରୀ, UKG ଆଉ LKG start କରୁଛୁ। ଆଉ ବହୁତ ଶୀଘ୍ର ବି ଆମେ ଆମର ଡେ କେୟାର ଫାସିଲିଟି ଷ୍ଟାର୍ଟ କରିବୁ।
ଏଇ ଜାଗାକୁ କାହିଁକି ଚୁଜ୍ କଲା, ଏଇ ଲୋକେସନକୁ?
ଶହୀଦନଗର ଆମର ଭୁବନେଶ୍ୱରର one of the oldest localities। ଏଇଠି ପପୁଲେସନ୍ ଡେନ୍ସିଟି ବି ବହୁତ ହାଇ ଅଛି। Mix of senior and junior citizens ଅଛନ୍ତି ଆଉ ଛୋଟ ଛୁଆମାନେ ବହୁତ ଅଛନ୍ତି, ୟଙ୍ଗ ପେରେଣ୍ଟସ୍ ଅଛନ୍ତି। ଆଉ ଏଇଠୁ ଆକ୍ସେସ୍ ବମିଖାଲ ଆଉ ଝାରପଡ଼ା ଏରିଆ ଆଉ ରସୁଲଗଡ଼ ଏରିଆଜରେ ବି ଭାରି ଭଲ ଅଛି। ସେଥିପାଇଁ within a 2-2.5 kilometer radius ଛୁଆମାନେ ଆସିକି ଆରାମସେ ଏଇଠି ଫାସିଲିଟିଜ୍ ଆଭେଲ୍ କରିପାରିବେ।
ଏଜୁକେସନ୍ ଲାଇନ୍ରେ ବଚପନକୁ ଆରମ୍ଭ କରୁଛୁ, ତାପରେ ଆହୁରି ଆଗେଇବୁ। ତ ଆମେ ଆଶା କରୁଛୁ ଯେ ଭଲ ଭାବରେ ସ୍କୁଲଟି ଚାଲୁ ଆଉ will not stop here and will proceed till class 10. Thank you.
ମାନେ ଗୋଟେ ପ୍ରପର୍ ଶିକ୍ଷା ପୂର୍ବରୁ ମଧ୍ୟ ପ୍ଲେ ସ୍କୁଲ୍ ମାଧ୍ୟମରେ ପିଲାମାନେ ଖେଳ ଖେଳରେ ଏତେ କଥା ଶିଖି ଯାଇଥାନ୍ତି ଯେ by the time they enter into real academics, ତ ସେମାନଙ୍କର ମେଣ୍ଟାଲି ଆଣ୍ଡ ବହୁତ ମାନେ they become mentally very strong and ବହୁତ କଥା ଜାଣିପାରିଥାନ୍ତି। ସୋ ଆଉ ପର୍ଟିକୁଲାରଲି ସେଇ ଟାଇମ୍ରେ କେବଳ ୟୁଜୁଆଲି ଯେତେବେଳେ ୱାର୍କିଂ ପେରେଣ୍ଟସ୍ ଥାଆନ୍ତି, ମୋବାଇଲ ଧରି ଦିଅନ୍ତି ପିଲାମାନଙ୍କୁ, ଏତିକି ଟାଇମ୍ ଦେଇପାରନ୍ତି ନାହିଁ। କିନ୍ତୁ ଯଦି ସେଇ ଟାଇମ୍ରେ ସେମାନେ ଗୋଟେ ପ୍ଲେ ସ୍କୁଲକୁ ଜଏନ୍ କରୁଛନ୍ତି ଆଣ୍ଡ ସେଇଠି ସେମାନେ ଇଣ୍ଟରାକ୍ଟ କରୁଛନ୍ତି ସେଠାକାର ଟିଚର୍ସଙ୍କ ସହିତ, ଅନ୍ୟ ପିଲାଙ୍କ ସହିତ, ତ ସେମାନେ ବହୁତ କଥା ଶିଖନ୍ତି, not only numbers, letters, but overall about life. Not exactly life ମୁଁ କହିବିନି, ବଟ୍ ପ୍ରାକ୍ଟିକାଲ ଜିନିଷ ବହୁତ ଶିଖନ୍ତି। ସୋ it's ଅ ମାନେ ହ୍ୟାପି ନ୍ୟୁଜ୍ କି ଆଜି ବଚପନ୍ ପ୍ଲେ ସ୍କୁଲ୍ ଶହୀଦନଗରରେ ଓପନିଂ ହେଇଛି and I'm very happy to be part.